ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ରାଶିର ରାଶିଫଳ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ କେମିତି ରହିବ, ସେମାନଙ୍କର ବୈବାହିକ ଜୀବନ, ପ୍ରେମ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ଅପରଚୁନିଟି କେମିତି ରହିବ, ଏମାନଙ୍କ ଚାକିରି ଜୀବନ, ତା ସହିତ ବ୍ୟବସାୟ ଭାଇ ବନ୍ଧୁମାନଙ୍କ ସହିତ ସେମାନଙ୍କ ଜୀବନ କେମିତି କଟିବ, ତା ସହିତ ଆୟ ବ୍ୟୟ କେତେ ରହିବ ଆଉ କ'ଣ ପ୍ରତିକାର ଏ ମାସରେ କରିବେ, ତାହେଲେ ଚାଲନ୍ତୁ ସବୁ ବିଷୟରେ ଜାଣିବା। 2026 ମାସ ଆପଣଙ୍କ ପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାପ୍ରଦ ରହିବ, ଶୁଭ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ରହିଛି। ତେଣୁ ଯାହା ବି କାମ ଅଟକି ରହିଥିଲା, ଆଗରୁ ବହୁତ ଦିନ ଚେଷ୍ଟା କରୁଥିଲେ ହେଇପାରୁନଥିଲା, ସେଥିରେ ସ୍ୱତଃ କାମ ଆଗକୁ ବଢ଼ିବ, ମାନ ସମ୍ମାନ ବି ବୃଦ୍ଧି ବି ପାଇବ। ତା ସହିତ ଯେଉଁମାନେ ଚାକିରିଆ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟା ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ, ଉଚ୍ଚ ପଦସ୍ଥ ଯିଏ ଅଫିସର ଅଛନ୍ତି ବା ସିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଶଂସା ଭାଜନ ହେଇପାରିବେ। ତା ସହିତ ଯଦି ପ୍ରମୋସନ୍ ଚାହୁଁଥିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ଯୋଗ ଦେଖାଦେଉଛି। ତା ସହ ଯଦି ଇନକ୍ରିମେଣ୍ଟ ବଢ଼ିବାର ଆଗରୁ ଥିଲା, ତାହେଲେ ଏଇ ମାସରେ ତା'ର ଇନକ୍ରିମେଣ୍ଟ ବଢ଼ିଯିବାର ବହୁତ ସମ୍ଭାବନା ରହୁଛି। ନୂଆ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚୁନିଟି ଆଗକୁ ଦେଖାଯାଉଛି। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଏ ମାସଟି ଭଲ ରହିବ। ବ୍ୟବସାୟରେ ନୂଆ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଆପଣଙ୍କ ପାଇଁ ସମୟ ବି ଭଲ ରହୁଛି। ନୂଆ ଡିଲ୍ ଯଦି କରୁଛନ୍ତି, କିଛି ଫାଇନାଲ୍ କରୁଛନ୍ତି, ନୂଆ ଡିଲ୍ ବି ସେଥିରୁ କିଛି ଲାଭ ବି ମିଳିବ। ଆର୍ଥିକ ସ୍ଥିତି ପାଇଁ ବି ବହୁତ ଭଲ ରହିବ ଜୁନ୍ ମାସଟି। ଆର୍ଥିକ ଦୃଷ୍ଟିକୋଣରୁ ଜୁନ୍ ମାସ ଅନୁକୂଳ ରହିବ। ତା ସହିତ ଆୟର ନୂଆ ନୂଆ ସ୍ରୋତ ଆପଣଙ୍କ ଆଡ଼କୁ ଖୋଲିବ। ଯେଉଁମାନେ ପୂର୍ବରୁ କୌଣସି କ୍ଷେତ୍ରରେ ପଇସା କୌଣସି କ୍ଷେତ୍ରରେ ଅଟକି ରହିଥିଲା, ପଇସା ଫେରି ପାଇନଥିଲେ, ଯେଉଁମାନଙ୍କୁ ଦେଇଥିଲେ ସେମାନେ ବି ପଇସା ଫେରି ପାଇନଥିଲେ, କିମ୍ବା ଏମିତି ଜାଗାରେ ଫସି ରହିଥିଲା ଯେଉଁଠୁ ଆପଣଙ୍କର ଆଶା ବି ନଥିଲା ପଇସା ପାଇବାର, ସେଠୁ ଆପଣଙ୍କୁ ପଇସା ଫେରି ପାଇବାର ବହୁତ ସମ୍ଭାବନା ରହୁଛି। ଯେଉଁମାନେ ସେୟାର ମାର୍କେଟରେ କାମ କରିଥିଲେ, ଲଟେରୀରେ ଯେଉଁମାନଙ୍କର ପଇସା ଲଗେଇଥିଲେ, ହଠାତ୍ ଧନ ଲାଭ ହେବାର ବି ଯୋଗ ବନୁଛି। କିନ୍ତୁ ଅଯଥା ଖର୍ଚ୍ଚ ଯଦି କରୁଛନ୍ତି, ସେଠି ଟିକେ ନିୟନ୍ତ୍ରଣ ଉପରେ ରୁହନ୍ତୁ। ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ। ତା ସହିତ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ପୂର୍ଣ୍ଣ ସହଯୋଗ ବି ମିଳିବ। ସେମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଜୀବନ କଟିବ। ତା ସହିତ ଶୁଭ ଖବର ବି ଆପଣଙ୍କ ପାଖକୁ ଆସିପାରେ, ଯାହାଦ୍ୱାରା ସମସ୍ତେ ଗୋଟେ ଖୁସିର ପରିବେଶ ଆପଣଙ୍କ ଘରେ ହେଇପାରେ। ପ୍ରେମ ଜୀବନ ବହୁତ ଭଲ ରହିଛି। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସମୟଟି ରୋମାଞ୍ଚକର ରହିବ। ସାଥୀଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବ। ଆଉ ସେମାନଙ୍କୁ ବିବାହ ପାଇଁ ଯଦି ପ୍ରସ୍ତାବ ଆପଣ ପକାଇ ପାରନ୍ତି, ତାହେଲେ ଏ ସମୟରେ ଆପଣଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆଗକୁ ବଢ଼ିପାରେ। ଏ ମାସ ସ୍ୱାସ୍ଥ୍ୟ ଟିକେ ସମସ୍ୟାପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଯେହେତୁ ଅଷ୍ଟମ ଭାବର ସ୍ୱାମୀ ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ ଏଠି ଯଦି ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଆଗରୁ ଥିଲା, ସେ ରୋଗ ଅଧିକ ବଢ଼ିଯିବାର ସମ୍ଭାବନା ବି ରହୁଛି। ଯେଉଁମାନଙ୍କର କୌଣସି କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ଅଧିକ ଦୀର୍ଘସ୍ଥାୟୀ ରୋଗ ଲାଗି ରହୁଥିଲା, ଯେମିତି ଶ୍ୱାସ ପ୍ରଶ୍ୱାସ ସମସ୍ୟା ହେଉ କିମ୍ବା ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ସମସ୍ୟା ହେଉ, ଥାଇରଏଡ଼ ସମସ୍ୟା ହେଉ କିମ୍ବା ଆଲର୍ଜିଗତ କୌଣସି ସମସ୍ୟା, ଡାଇବେଟିସ୍, ଏସବୁ ଜିନିଷ ଯେଉଁ ଜିନିଷ ଗୁଡ଼ାକ ଲଙ୍ଗ୍ ଟର୍ମ ଡିଜିଜ୍, ସେସବୁର ପ୍ରାଦୁର୍ଭାବ ଏ ସମୟରେ ବଢ଼ିବ ହେଇପାରେ, ହସ୍ପିଟାଲାଇଜଡ଼ କରିବାକୁ ପଡ଼ିପାରେ। ଶାରୀରିକ ଥକାପଣ, ମାନସିକ ଥକାପଣ ବି ଅନୁଭୂତ ହେବ। ଡିହାଇଡ୍ରେସନର ବହୁ ସମ୍ଭାବନା ଏ ସମୟରେ ରହିବ। ଜୁନ୍ ମାସ ଟିକେ ଦେଖି ଚାହିଁକି ରହନ୍ତୁ। ସୁଷମ ଖାଦ୍ୟ, ଉତ୍ତମ ପ୍ରାଣାୟାମ, ଯୋଗ ଏସବୁକୁ ଆପଣାନ୍ତୁ। ଅତ୍ୟଧିକ କାମର ଚାପ ମଧ୍ୟ ଆପଣଙ୍କ ମାନସିକ ସ୍ଥିତିକୁ ବି ଅସ୍ଥିର କରିପାରେ। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯଦି କହିବା, ତାହେଲେ ସଫଳତା ଆଣିଦେଉଛି। ଯଦି ଆପଣଙ୍କର ଏ ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେ କ୍ଷେତ୍ରରେ ପରୀକ୍ଷାରେ ଭଲ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିପାରେ। ପଢ଼ାପଢ଼ିରେ ଏକାଗ୍ରତା ବଢ଼ିବ। ପଢ଼ାପଢ଼ି ଆଗରୁ ଯାହା ଭଲ ରହୁନଥିଲା, ମନ ଲାଗୁନଥିଲା, ସବୁବେଳେ ଟିଭି, ମୋବାଇଲ ଏ କ୍ଷେତ୍ରରେ ବ୍ୟସ୍ତ ରହୁଥିଲେ, ସାଙ୍ଗସାଥିମାନଙ୍କ ସହିତ ରହୁଥିଲେ, ଏ ସମୟରେ ଆପଣଙ୍କର ପଢ଼ାପଢ଼ି ପାଇଁ ଏକାଗ୍ରତା ବଢ଼ିବ ଆଉ ପ୍ରତିଯୋଗିତାମୂଳକ ପରୀକ୍ଷା ଯଦି ଥିଲା, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ କହିବା ଶୁଭ ରଙ୍ଗ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ ରଙ୍ଗ, କେଶରୀ ରଙ୍ଗ ରହିବ, ତା ସହିତ ଗୋଲ୍ଡେନ୍ କଲର୍ ରହିବ ଆପଣଙ୍କର ଜୁନ୍ ମାସରେ ଶୁଭ ରଙ୍ଗ। ଶୁଭ ଅଙ୍କ ରହିବ 1। 1 ସଂଖ୍ୟାକୁ ବେଶୀ ପରିମାଣରେ, ବହୁଳ ପରିମାଣରେ ବ୍ୟବହାର କରନ୍ତୁ କିମ୍ବା 5 ବି ଆପଣଙ୍କ ପାଇଁ ଭଲ ରହିବ। ଆଉ କ୍ୟାରିୟର ଅପରଚୁନିଟି କଥାରେ ଯଦି ଆମେ ଆଗକୁ କହିବା, ତାହେଲେ ଅତ୍ୟନ୍ତ ଶୁଭ ଆଉ ଭାଗ୍ୟଶାଳୀ ରହିବ ଜୁନ୍ ମାସ ଆପଣଙ୍କ ପାଇଁ। ଗ୍ରହମାନଙ୍କର ଗୋଟେ ସକାରାତ୍ମକ ପରିବର୍ତ୍ତନ ହେଉଛି, ତେଣୁ ଅନେକ ବଡ଼ ସୁଯୋଗ ବି ଆପଣଙ୍କୁ ମିଳିବ। ଏ ସମୟରେ ଜୁନ୍ ମାସରେ ବୃହସ୍ପତି ଗୋଚର କରୁଛନ୍ତି, ଅନ୍ୟାନ୍ୟ ଗ୍ରହମାନେ ବି ଗୋଚର କରୁଛନ୍ତି। ତେଣୁ ଜୁନ୍ ମାସ କ୍ୟାରିୟର ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ ହୋଇ ବାହାରିବ। ଚାକିରିରେ ଗୋଟେ ବଡ଼ ଅଫର୍ ବି ମିଳିପାରେ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି କିମ୍ବା ବଡ଼ କମ୍ପାନୀରେ କିଛି କାମ କରୁଛନ୍ତି କିମ୍ବା କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ସମୟରେ ମନ ମୁତାବକ କାମ ବି ମିଳିଯିବ, ନୂଆ ଚାକିରିର ସୁଯୋଗ ବି ଆସିବ। ବିଶେଷ କରି ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। ସେମାନଙ୍କ ପାଇଁ କିଛି ଚାକିରି କ୍ଷେତ୍ରରେ ହେଉ କିମ୍ବା ସରକାରଙ୍କ କ୍ଷେତ୍ରରୁ କିଛି ନୂତନ ଖବର, ଖୁସି କଲା ପରି ଖବର କିଛି ଆସିପାରେ। ପଦୋନ୍ନତିର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ନେତୃତ୍ୱ ନେବାର କ୍ଷମତା ବି ଆପଣଙ୍କ ଠାରେ ବଢ଼ିବ। ଯେଉଁମାନେ ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍ତି, ସେମାନଙ୍କୁ ଲିଡ଼ରସିପ୍ ନେବାର ସୁଯୋଗ ବି ମିଳିପାରେ। ଭବିଷ୍ୟତ ପାଇଁ ବହୁତ ଭଲ ରହିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ନୂଆ ବିଜନେସ୍ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ସୁଯୋଗ ବି ପାଇବେ ଏ କ୍ଷେତ୍ରରେ। ନିଜର ବିଜନେସ୍କୁ ବଢ଼ାଇବା ପାଇଁ ବି ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏହି ସମୟରେ ବଢ଼ାଇ ପାରିବେ। ଯଦି ନୂଆ ଷ୍ଟାର୍ଟଅପ୍ ହେଉ, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କ ସପକ୍ଷରେ ଏ ମାସ ରହିବ। ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଆର୍ଥିକ ସୁଯୋଗ ଆଉ ଧନଲାଭ କ୍ଷେତ୍ରରେ ବି ହଠାତ୍ କୌଣସି ଧନ ଆଗମନର ବି ସମ୍ଭାବନା ରହୁଛି। ଏ ସମୟରେ ହଠାତ୍ କୌଣସି ସୂତ୍ରରୁ ଧନ ଆଗମନ ହେଇପାରେ। ଯେମିତି ଆଗରୁ ମୁଁ କହିଲି, ଲଟେରୀ ହେଉ, ସେୟାର ମାର୍କେଟ ହେଉ, କୌଣସି ପୁରୁଣା ଇନଭେଷ୍ଟ କରିଥିଲେ କୌଣସି କ୍ଷେତ୍ରରେ, ସେ କ୍ଷେତ୍ରରୁ ବି ପଇସା ପତ୍ର ଭଲ ମିଳିପାରେ। କିନ୍ତୁ ଏହାର ମାନେ ନୁହେଁ ଯେ ଲଟେରୀରେ ଆପଣ ପଇସା ଲଗେଇଦେବେ। ପୁରା ଭଲ ଭାବରେ ଆପଣଙ୍କର ଜାତକକୁ ଆନାଲାଇଜ୍ କରିକି ଲଟେରୀରେ ପଇସା ଲଗାନ୍ତୁ। କାରଣ ଲଟେରୀରେ ପଇସା ଲଗେଇବା, ସେୟାର ମାର୍କେଟରେ ପଇସା ଲଗେଇବା, ଏଇଟା ଆମେ ଗୋଚରରେ କହିଲେ, କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତିମାନଙ୍କର ଇଣ୍ଡିଭିଜୁଆଲ୍ ଭାବେ ନିଜର ଜାତକ ଦେଖିଲେ ଆପଣଙ୍କୁ କୁହାଯାଇପାରିବ ଆପଣ ଏଠୁ ଧନ କମେଇ ପାରିବେ ନା ନାହିଁ। ତେଣୁ ଏହାର ଅର୍ଥ ନୁହେଁ ଯେ ଜୁନ୍ ମାସରେ ଯଦି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୁହାହେଉଛି ଲଟେରୀରେ ପଇସା ମିଳିବ କିମ୍ବା ସେୟାର ମାର୍କେଟରୁ ପଇସା ମିଳିବ, ତା ସହିତ ସବୁ ସିଂହ ରାଶିର ବ୍ୟକ୍ତିମାନେ ଏଥିରେ ଲଗେଇବେ, ନା, ସେ କଥା ନୁହଁ। ଆପଣଙ୍କର ଗ୍ରହ ଗୋଚର ନିଶ୍ଚୟ ଦେଖାଯିବ। ସେ ସମୟରେ ଭାଗ୍ୟ ଭାବର ସ୍ଥିତି, ପଞ୍ଚମ ଭାବର ସ୍ଥିତି, ଲଗ୍ନ ସ୍ଥିତି, ଏସବୁ ଜିନିଷ ନିହାତି ଦେଖିବା ଜରୁରୀ। ତେଣୁ ଯଦି ପୁରୁଣା ଇନଭେଷ୍ଟମେଣ୍ଟ କୌଣସି କ୍ଷେତ୍ରରେ କରିଥିଲେ, ଆପଣଙ୍କୁ ଧନ ଆଗମନ ବି ସେଠୁ ହେଇପାରେ। ଆୟରେ ବୃଦ୍ଧି ଦେଖାଦେଉଛି, ଦରମା ବୃଦ୍ଧି ହେବାର ପ୍ରବଳ ସମ୍ଭାବନା। ପାର୍ଟ ଟାଇମ୍ ଯେଉଁ କାମ ଯେଉଁମାନେ କରୁଥିଲେ, ଯେଉଁମାନେ ନୂଆ ସୋର୍ସରୁ କିଛି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର କାମ ଆଗକୁ ବଢ଼ିବ, ଆୟ ବି ଭଲ ମିଳିବ। ଯଦି ପୁରୁଣା ସମ୍ପତ୍ତି କିଛି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଏ କାମ କରିପାରିବେ। କିଛି ପ୍ରପର୍ଟି କିଣିବେ କିମ୍ବା ଗାଡ଼ି ଯଦି କିଣିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ସ୍ୱପ୍ନ ପୂରଣ ହେବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ମଜବୁତ ରହିବା ଭଳି ବହୁତ କାଂଶରେ ଦେଖାଯାଉଛି। ନୂଆ ନୂଆ ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରପର୍ଟିରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି, କିନ୍ତୁ ଯଦି ଅଳସୁଆମି ରହିବ, ଲେଜିନେସ୍ ରହିବ ଦେହରେ, ତାହେଲେ ଏ ସୁଯୋଗ ଆପଣଙ୍କ ହାତ ଛଡ଼ା ହେଇପାରେ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଅହଙ୍କାର ବିଶେଷତଃ କରନ୍ତୁନି। ଅହଙ୍କାର ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ନିଷ୍ପତ୍ତି ନେବାରେ ବିଳମ୍ବ ଯଦି କରୁଛନ୍ତି, ତାହେଲେ ମଧ୍ୟ ସେ ଆପଣଙ୍କୁ ଭାଗ୍ୟ ଉଦୟକୁ ବହୁତ କାଂଶରେ ରୋକି ଦେଇପାରେ। ଯେହେତୁ ସିଂହ ରାଶି, ରବି ଏହାର ସ୍ୱାମୀ ଗ୍ରହ, ତେଣୁ ଅହଙ୍କାର ଭିତରେ ରହିବ। କିନ୍ତୁ ଏଭଳି ଅହଙ୍କାର ରଖନ୍ତୁନି ଯେଉଁଟାକି ଆପଣଙ୍କୁ ରସାତଳକୁ ବି ନେଇଯାଇପାରେ। ତେଣୁ ଏଇଟା ଗୋଟିଏ ସଫଳତାର ମନ୍ତ୍ର। ଯେତେ ଉପରକୁ ଯାଉଛନ୍ତି, ସେ ଯେତେ ଗ୍ରାଉଣ୍ଡିଙ୍ଗ ରହିବେ, ଯେତେ ତଳସ୍ତର ଲୋକଙ୍କ ସାଥିରେ ଯେତେ ମିଶିବେ, ଆପଣଙ୍କୁ ସଫଳତା ସେତେ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ବୃଦ୍ଧି ପାଇଁ ମଧ୍ୟ ଉପାୟ ଆପଣ କରିପାରିବେ। ପ୍ରତ୍ୟେକ ଦିନ ପ୍ରଥମ ହେଉଥିବା ରୁଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ।
ଗୁଡ଼ ସହ ଗାଈକୁ ଖାଇବାକୁ ଯଦି ଦେବେ, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦେବେ, ବହୁତ ଭଲ ରହିବ। ଆଉ ଲାଲ ଚନ୍ଦନର ବେଶୀ ପ୍ରୟୋଗ କରନ୍ତୁ। ଲାଲ ମନ୍ଦାର କିଛି ପାଣିରେ ମିଶାଇ, ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏଇ ଯଦି ଏଇ ପ୍ରତିକାର ଆପଣ କରିପାରିବେ, ତାହେଲେ ବହୁତ ଭଲ ରହିବ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉପରିସ୍ଥ ଅଫିସର ଯିଏ ଆପଣଙ୍କର ଅଛନ୍ତି, ଯିଏ ଉଚ୍ଚପଦସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣଙ୍କ ଉପରେ ଯେଉଁମାନେ ସିନିୟର ଅଛନ୍ତି, କିମ୍ବା ଆପଣଙ୍କ ବାପା କିମ୍ବା ପିତୃସ୍ଥାନୀୟ ଯେକୌଣସି ଲୋକ, ସେମାନଙ୍କ ସହିତ ସମ୍ବନ୍ଧ କେବେ ବିଗାଡ଼ନ୍ତୁନି। ସେମାନଙ୍କ ସହିତ ସମ୍ବନ୍ଧ ଯେତେ ଆପଣଙ୍କର ଭଲ ରହିବ, ସେତେ ଆପଣଙ୍କୁ କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ସରକାରଙ୍କ ଠାରୁ ସଫଳତା, ସରକାରଙ୍କ ଠାରୁ ଲାଭ, ଏସବୁ ଦେଖାଯାଏ। ତେଣୁ ଇଏ ରହିଲା ସିଂହ ରାଶି ବାବଦରେ। ଯଦି ଆପଣ ସିଂହ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି ବିଷୟରେ ଅଧିକ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।